ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଏବଂ XEBS ମିଳିତ ଭାବରେ first sports innovation festival organise କରୁଛନ୍ତି, ଯାହାଦ୍ୱାରା କି କିଭଳି ଭାବରେ ଆମ ୟୁଥ୍ ପିଲାମାନେ ସ୍ପୋର୍ଟସ୍ ପ୍ରତି ଆହୁରି ଇଣ୍ଟରେଷ୍ଟ ବଢ଼ିବ, ଖେଳିବେ। ତା ସହିତ ଯେତେ ବି ଆମର କିଛି ଇନଭେଷ୍ଟର ଅଛନ୍ତି, ସ୍ପୋର୍ଟସ୍ ମାଧ୍ୟମରେ ଏଇଠି ଭୁବନେଶ୍ୱରରେ କିଭଳି ଭାବରେ ସେମାନେ ଇନଭେଷ୍ଟ କରିବେ, ତାଙ୍କ ଇଣ୍ଟରେଷ୍ଟଟା କିଭଳି ଭାବରେ ଆହୁରି ବଢ଼ିବ, ତା ପାଇଁ ପ୍ରୋଗ୍ରାମଟା ହେଉଛି। ଏବଂ ଆପଣ ସମସ୍ତେ ଜାଣୁଛେ ବର୍ତ୍ତମାନ କିଭଳି ଭାବରେ ବିଗତ 5-6 ବର୍ଷ ଭିତରେ ବର୍ତ୍ତମାନ ଭୁବନେଶ୍ୱର ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ କହିବା, ସ୍ପୋର୍ଟସର ହବ୍ ହେବାକୁ ହେଲାଣି। ସୋ ସେଇ ହିସାବରେ ଆମେ ବି ଚାହୁଁଛୁ କି ଆମର ଯେତେ ବି ୟୁଥ୍ ଅଛନ୍ତି, ସ୍କୁଲ କଲେଜରେ ଯେତେ ୟୁଥ୍ ଅଛନ୍ତି, ସେମାନେ କିଭଳି ଭାବରେ ସ୍ପୋର୍ଟସରେ ଆହୁରି କିଭଳି ଇନଭଲ୍ଭ ହୁଅନ୍ତୁ, ଖେଳନ୍ତୁ। ଆହୁରି ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଇନଭେଷ୍ଟର ଅଛନ୍ତି, କିଭଳି ଭାବରେ ସ୍ପୋର୍ଟସକୁ ଆଉ ପ୍ରମୋଟ୍ କରିପାରିବେ ନିଜ ହିସାବରେ, ତା ପାଇଁ ପ୍ରୋଗ୍ରାମ ଅଛି। ମୋ ମତରେ ବହୁତ ସୁନ୍ଦର ପ୍ରୋଗ୍ରାମ, ଭାରତ ବର୍ଷ ପ୍ରଥମ ଥର ପାଇଁ ପ୍ରୋଗ୍ରାମ ଅଛି। ନିଶ୍ଚୟ ଆମକୁ ୟା ଦେହରୁ ବହୁତ ଗୁଡ଼ା ବେନିଫିଟ୍ ମିଳିପାରିବ ସବୁ ଖେଳ ପ୍ରତି। ଦେଖନ୍ତୁ, ଇନଭେଷ୍ଟର ଜଣେ ଯଦି ସେ ସ୍ପୋର୍ଟସ୍ ମାଧ୍ୟମରେ ଏଠି ଯଦି କିଛି ବ୍ୟବସାୟ କରିବାକୁ ଚାହୁଁଛି, ଏଠି କିଛି ଡେଭଲପ୍ କରିବାକୁ ଚାହୁଁଛି, ସବୁ ଖେଳ ପାଇଁ ବର୍ତ୍ତମାନ ଭୁବନେଶ୍ୱର ୟା ଓଡ଼ିଶା ପର୍ଟିକୁଲାର ଗୋଟେ ଖେଳକୁ ଫୋକସ୍ କରିନାହାନ୍ତି, ସେ ହକିକୁ ଫୋକସ୍ କରୁଛନ୍ତି, ସବୁ ଖେଳକୁ ନେଇକି ଚାଲୁଛନ୍ତି। ୟା ଦେହରେ ଆପଣ ଦେଖନ୍ତୁ, ଫୁଟବଲ ଅଛି, ଆଥଲେଟିକ୍ ଅଛି, ବ୍ୟାଡ଼ମିଣ୍ଟନ ଅଛି, ସୁଟିଂ ଅଛି, ରଗ୍ବି, ସବୁ ରଗ୍ବି ବି ଅଛି। ତ ସବୁ ଖେଳକୁ ନେଇକି ଚାଲୁଛନ୍ତି। ମୋ ମତରେ ସମସ୍ତଙ୍କ ପାଇଁ ଭଲ ଅପରଚୁନିଟି ଏବଂ ସମସ୍ତେ ଆସିଲେ ଭବିଷ୍ୟତର ଏଠି ସ୍ପୋର୍ଟସ୍ ଆହୁରି ବଢ଼ିବ ଏବଂ ଗୋଟେ ମୁଁ ଭାବୁଛି ଗୋଟେ ସ୍ପୋର୍ଟସ୍ ଇଣ୍ଡଷ୍ଟ୍ରି ଗୋଟେ ସେକ୍ଟର ବି କିଭଳି ଗ୍ରୋଥ୍ ହଉ ଏଠି, ସେଟା ଆମେ ଚାହୁଁଛୁ। ଦେଖି ଆମ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଡିସାଇଡ଼୍ କରିବେ କେଉଁ ଖେଳକୁ ନେବାକୁ ଚାହୁଁଛନ୍ତି। ହଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେମାନେ ଚାହୁଁଛନ୍ତି କି ଖେଲୋ ଇଣ୍ଡିଆରେ ଗୋଟେ ଗୋଟେ ଖେଳକୁ ଷ୍ଟେଟ୍ ଆଡପ୍ଟ କରନ୍ତୁ। ୟା ପରେ ଡିସାଇଡ଼୍ କରିବାକୁ ପଡ଼ିବ କେଉଁ ଖେଳକୁ ଓଡ଼ିଶା ଆଡପ୍ଟ କରିବ। ଦେଖ, ବହୁତ ଗୁଡ଼ାକ ଅଛି। ଏଠି ହକି ବି ଭଲ ଚାଲିଛି ଏବଂ ଆରମ୍ଭରୁ ହକିକୁ ଓଡ଼ିଶା କିଭଳି ଭାବରେ ପ୍ରମୋଟ୍ କରି କରି ଆସି ସମସ୍ତେ ଜାଣିଛନ୍ତି ଏବଂ ଗୋଟେ ମିଶନ ନେଇକି ଚାଲିଛି। ମୋ ମତରେ ହକିକୁ ବି ପ୍ରମୋଟ୍ କଲେ, ହକି ପ୍ରତି ବି ସହଯୋଗ ରହିଲେ ଆହୁରି ଭଲ ହେବ।